ଆଜି ଆମେ ରାସବାଦ ଦେଖିବା, ଚାଲନ୍ତୁ ଜଲ୍ଦି ଦେଖିବା।
ମୋତି ତ ନ ସମ୍ମାନୀୟ ମୋର ଗୁରୁଜନ ମଣ୍ଡଳ ତଥା ଏ ସଭାରେ ଉପସ୍ଥିତ ଥିବା ମୋର ଭାଗବତ ପ୍ରେମୀ, ନାମଯଜ୍ଞ ପ୍ରେମୀ, ପାଲା ପ୍ରେମୀ, ସାହିତ୍ୟ ପ୍ରେମୀ, ସଂସ୍କୃତି ପ୍ରେମୀ ଗୁରୁଜନ ପ୍ରଥମରୁ ଆଦରର ସ୍ନେହମୟୀ ମମତାମୟୀ ମା ମାଉସୀମାନଙ୍କୁ ଏ ଦୀନହୀନ ଗଙ୍ଗାର ଅନନ୍ତ କୋଟି ପ୍ରଣାମ ଜଣାଉଛି।
ଆମ ପରିବାରଙ୍କ ତରଫରୁ ନମସ୍କାର।
ତା ସଙ୍ଗେ ସଙ୍ଗେ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ, ମୋ କୁଲାକୁଲି ପୁଅ ଝିଅମାନଙ୍କୁ ଏ ଚୈତନ୍ୟ ଦରବାରରେ ମୋର ଆଶୀର୍ବାଦ ଜଣାଉଛି। ଆଚ୍ଛା ବଡ଼ ଭାଇ, ଆଜି ହେଉଛି ଆମର ବହୁତ ବଡ଼ ସୌଭାଗ୍ୟର ଦିନ।
କାହିଁକି ମ?
ଆଜି ପ୍ରଭୁଙ୍କର ବିବାହ ଉତ୍ସବ ଚାଲିଛି। ପ୍ରଭୁ ସବୁ ବର୍ଷ ବିବାହ ରହୁଛି ନାଇଁ, ଯାହା ହଉ ଭଲ ଥଣ୍ଡା ଫଣ୍ଡା ପିଇଲା, ଜଳଖିଆ ଖାଇଲେ ଭଲ ତ।
ତୁମେ ଜାଣିଛ ସେ ପ୍ରଭୁ ଚମ୍ପନାଥ ବାପାଙ୍କର ଆଜି ହେଉଛି ବିବାହ ଉତ୍ସବ।
ଆଚ୍ଛା।
ଆଚ୍ଛା, ଆଜି ଆମେ ଦୁଇ ଜଣ ମାତୃମଣ୍ଡଳୀ ଏଠି ଉପସ୍ଥିତ ଅଛୁ କିଛି ନାମ ସଂକୀର୍ତ୍ତନ କରିବା ପାଇଁ। ଏ ସଭାରେ ମୋର ବାପା ଭାଇମାନେ, ମୋର ଅଡ଼ଶପଡ଼ୋଶୀ ମା ମାଉସୀମାନେ, ସମସ୍ତ ଭାଇ ଭଉଣୀମାନେ, କୁଲାକୁଲି ପୁଅ ଝିଅମାନେ ସମସ୍ତେ ଆଜି ଏ ସଭାରେ ଧନ ଏକତ୍ରିତ ଅଛନ୍ତି। ଏତେ ଗୁଡ଼ିଏ ମୁଖ ଦର୍ଶନଠୁ ତୁମର କଣ ସୌଭାଗ୍ୟ ଦିନ ଅଛି?
ନାଇଁ, ଆମେ ତ ପାଳିଆ ପାଳ କଥା, ଆରେ ଖାଇବା ପିଇବା ଯୁଆଡେ ହବ ଆମେ ଗୁଣ ଗାଉଥିବୁ। ଭଲ ତ।
ନାଇଁ, ଡେଲି ପ୍ରୋଗ୍ରାମ କରିକି ଖାଇକି ପିଲା ସବୁ ଆମ ଟକରା ହେଇଗଲେଣି।
ସବୁ କଥା ପ୍ରକାର ପରା ଆଜି ଗରମ।
ପିଲା ଖାଇକି ବସି ଯାଉଛନ୍ତି।
ହଁ, ଭଲ।
କାଲି।
ମିଳିଥାଏ। ତାହେଲେ ଆଜି ଶୋଭାମାନ ସଭାଟି କିପରି ଶୋଭା ଦେଖାଯାଉଛି? ଜଗତସିଂହପୁର ବଡ଼ଡିଆ ଗ୍ରାମର କବି ହେଉଛନ୍ତି ଭ୍ରମରବର ବେହେରା। ତାହେଲେ ପଦଟିଏ କଣ ପ୍ରମାଣ କରିଥାଏ? ପଣ୍ଡିତ ସଦନେ
ଧନ ପିଲା ମେନ୍ ଷ୍ଟେଜରେ ଠିକ ଚାଲୁଛି।
ରଗଡ଼ିଆ ପିଲା ରଗଡ଼ିକି ଆଇଛି, ରଗଡ଼ିବ ସେ ଆଉ।
ନା ପଣ୍ଡିତ ସଦନେ ମଣ୍ଡିଭୂତ ସଭା। ଆଜି ଏ ସଭାରେ ଯେତେ ସମସ୍ତେ ମଣ୍ଡିତ ଅଛନ୍ତି, ଯେତେ ସମସ୍ତେ ଉପସ୍ଥିତ ଅଛନ୍ତି, ମାନେ ସମସ୍ତେ ଅଛନ୍ତି ଆମର ଜଣେ ଜଣେ ପଣ୍ଡିତ ଜନ।
ଆରେ ଯାହା ତ ପଣ୍ଡିତ ମାନେ ଅଛନ୍ତି, ସମସ୍ତେ ଜଣେ ଜଣେ ବିଜନେସ ମ୍ୟାନ। ଆରେ ଦେଖୁନା, ଛକ ଉପରେ ସମନ୍ୱୟ ଦୋକାନ କାଇଁ ଭଲ।
ନା ଗାୟକ ମଙ୍ଗଳ ସଙ୍ଗୀତ ଗାଆନ୍ତି, ନାୟକ ମଙ୍ଗଳ ଶ୍ଲୋକ। ଗାୟକ କିଛି ମଙ୍ଗଳ ସଙ୍ଗୀତ, ଏମିତି ଗୀତ ଗାଆନ୍ତି।
ଆଚ୍ଛା,
ନାୟକ ହେଲେ ମୋର ଦର୍ଶକ ବନ୍ଧୁମାନେ।
ସେମାନେ କିଛି ହବନି ଆଉ।
ଭଲ ତ।
ତାହେଲେ ଆକୁ ଲକ୍ଷ୍ୟ କରି ଗଦାଧର ସିଂ ସମ୍ମାନ ପଦଟିଏ କଣ ପ୍ରମାଣ କରୁଛି? ତାହେଲେ ଲକ୍ଷ୍ୟ କର। ଏ ଆଜ କି ଧନରେ, ସଭାରେ ଯେତେ ସମସ୍ତେ ବସିଛନ୍ତି, ଆମର କଣ ହେବେ ତୁମେ ଜାଣିଛ? ସମସ୍ତେ ଆମର ଗୁରୁ ଗୁରୁଜନ। ବସିଛନ୍ତି ଯେତେ ଧନ ଶୁଭରେ ହେବା ଲାଭରେ ହେଉ। ଯେହେତୁ ଆଜି ରଜନୀତି ପାଇଛି, ଆଜି ଚମ୍ପେଶ୍ୱର ଠାରେ ଆମର ପାଦ ପଡ଼ିଛି, ଆଜି ମୋର ବାପା ଭାଇମାନଙ୍କର, ମା ମାଉସୀମାନଙ୍କର ମୁଖ ଦର୍ଶନ କରି ପାପ ନୟନଟି ହୋଇଯାଇଛି।
ପବିତ୍ର ହୋଇଯାଇଛି।
ନାଇଁ, ଆମର ସିଂହଦ୍ୱାର ହେଇସାରିଲାଣି ତ। ହଁ, ଭଲ
ଧନ, ତାହେଲେ ଲକ୍ଷ୍ୟ କର, ଇଏ ହଉଛି କଳିଯୁଗ। ଏ କଳିଯୁଗରେ ସବୁଠାରୁ ସାର କଣ ତମେ ଜାଣିଛ?
ହଁ, ସବୁଠୁ ସାର ଆମର ସାର ଦୋକାନ ଅଛି ଭାଇ। ହଁ, ଭାଇନା ପଚାର କଲେ ୟୁରିଆ ପଟାସଠୁ ଆରମ୍ଭ କରିକି ଡିଏପି ପର୍ଯ୍ୟନ୍ତ ଭଲ ସାର ତ ମିଳୁଛି।
କଣ ଫସଲ ଲଗେଇଛ ନେଇକି ଦବ?
କି କଥା, ଯେତେ ପ୍ରକାର ସାର ଚମ୍ପେଶ୍ୱର ମାର୍କେଟ।
ଧନରେ ଆଜ୍ଞା, କଳିଯୁଗର ସାର ହଉଛି ନାମ ସଂକୀର୍ତ୍ତନ, ଆଉ ୟୁରିଆ ପଟାସ କଥା ମୁଁ କହୁନି।
ବୋଲେ ନାଇଁ, ଆମ ଗାଈଙ୍କ ମୁଣ୍ଡ ବାନ୍ଧ ମୁଣ୍ଡ ଭାଙ୍ଗି କିଛି କାମ କରୁନି। ଆରେ ଯେହେତୁ ଆମ ଗାଈ କହୁଛି ସାର କଥା, ସାର ତ ମାନେ ଏଇ ୟୁରିଆ ପଟାସ, ପୁଣି କହୁଛ କଣ ନାମ ସଂକୀର୍ତ୍ତନ।
ଧନ, ଇଏ ହେଲା କଳିଯୁଗ। ଏ କଳିଯୁଗ ଯଦି ଆମେ ନାମ ସଂକୀର୍ତ୍ତନ କରିବା, ତାହେଲେ ଆମେ କଳିଯୁଗକୁ ତରିଯିବା। ତାହେଲେ ଲକ୍ଷ୍ୟ କର, ଏଇ ମନକୁ ନେଇ ମାଧବ ଚନ୍ଦ୍ର ସାମନ୍ତରାୟ ପଦଟିଏ କଣ କଲମ କରିଛି ନା, ଭଜ ମନ ଭଜ ମନ ରାଧା ଗୋବିନ୍ଦ, ଏ ଭଜ ମନ ରାଧା ଗୋବିନ୍ଦ, ଭଜିଲେ ପାଇବୁ।
ଯଦି ସେ ରାଧା ଗୋବିନ୍ଦଙ୍କୁ ମନରେ ଭଜିବ, ତାହେଲେ ସେ ପରମାନନ୍ଦ ତୁମେ ଲଭି ପାରିବ। ତୁମେ ଲଭୁଛ?
ନାଇଁ, ଆମେ ସବୁଦିନ ଭଜନ କରୁଛେ, ପାଉନୁ।
ଧନ, ଏ ସଂସାରକୁ କେତେ ଦିନ ପାଇଁ ଆସିଛ? 2.5 ଦିନ। ତେଣୁକରି 2.5 ଦିନ ପାଇଁ ଆସିକି କାହିଁକି ମନରେ ଏତେ ଗର୍ବ ଅହଙ୍କାର?
ଆଉ କଣ ଗର୍ବ ଅହଙ୍କାର ଅଛି ମ?
ନାହିଁ।
ନା, କିଛି ନାହିଁ।
ସଂସାରକୁ ଧନ 2.5 ଦିନ ପାଇଁ ଆସିଛ। ଆଜ୍ଞା, ଆସିଲେ ଦିନେ, ଯିବା ଦିନେ, ଆଉ ଯୋଉ ଅଧକ ରହିଲା ସବୁ ଏଠି ଅଧେ।
ହଁ, ସବୁ ତ।
କିଛି ଭୁଲ ନୁହେଁ। ଆଜ୍ଞା, କୋଉଠି ରାମାୟଣ ଲାଗିଥିବ, ଯଦି ଯୋଉଦିନ ପଢିବ, କହିବି ସରୁଛି ବୋଲି, ବାବା ଆଜି ରାମାୟଣ ମହାଭାରତ ପଢୁଛି।
ଅଧା ରହିଲା।
ତେଣୁକରି ସବୁ ଅଧା। ଲକ୍ଷ୍ୟ କର, ସଂସାରଟା କିପରି ଅଧା। ଆଜ୍ଞା, ଗୋଟେ ଅଣ୍ଡାଟି ଆମେ ପାଣିରେ ଭସେଇବା, ଅଧେ ବୁଡ଼ିକି ରହିବ, ଅଧେ ଭାସିବ।
ଅଧା ଭାସିବ।
କାହିଁକି?
ନାଇଁ, ସେଇଥିପାଇଁ ଅଧା ଅଧା ସବୁ।
ତାହେଲେ ଲକ୍ଷ୍ୟ କର, ଏଇଠି କିଏ ପ୍ରମାଣ ଦଉଛି?
କିଏ ପ୍ରମାଣ ଦେବେ?
ଜନ୍ମରୁ ଧନ ଅନ୍ଧ, ଜାତିରେ କନ୍ଧ, ସେଇ ଶଙ୍ଖ କବି ଉପମା ପଦଟିଏ କଣ ପ୍ରମାଣ? ଏ ଜାଗିଛନ୍ତି ବ୍ରହ୍ମ। ଏଇଠି ବ୍ରହ୍ମ କେତେ ଭାଗ ହଉଛି? ଦୁଇ ଭାଗ ହଉଛି। ବ୍ରହ୍ମ ବେନି ଭାଗ ହେଲା, ଅବେ ବ୍ରହ୍ମ। ଏଠି ଅଧା।
ସବୁ ଅଧା ତ।
ଧନରେ ଇଏ ହଉଛି ଆଜ୍ଞା କଳିଯୁଗ। ଏ କଳିଯୁଗରେ ଆଜ୍ଞା, କଳିଯୁଗକୁ ନେଇ 17-18 ଜଣ କବି ଅନେକ ମାଳିକା ଲେଖିଛନ୍ତି। ମାଳିକାକୁ ଓଲଟେଇ ହବ କାଳିମା। କାଳିମା ମାନେ କଳଙ୍କ। କେବଳ ଆମ କଳିଯୁଗର କଳଙ୍କ ତକ ସବୁ ବର୍ଣ୍ଣନା କରିଛନ୍ତି।
ଆରେ, ସାତ ରାତି ଅନ୍ଧାର ହବ, ନାରୀରେ ଉଗ୍ର ହୋଇବେ, ପର ପୁରୁଷ ମାତିବେ ନାଇଁ, କେତେ ପ୍ରକାର ବିଭିନ୍ନ କଳଙ୍କ ତ ବର୍ଣ୍ଣନା କରିଛନ୍ତି। ନାଇଁ, ଯାହା ବି ବର୍ଣ୍ଣନା କରିଛନ୍ତି ସେଠି ଅକ୍ଷର ଲେଖା ହଉଛି।
କିନ୍ତୁ ଜଣେ କବି ଆଜ୍ଞା ଓଡ଼ିଶା ଆମ କଳିଯୁଗକୁ ଧନ୍ୟ ମଣିଛି। ତାହେଲେ ସେ କିଏ? ସେଇ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ପଦଟିଏ କଣ ବର୍ଣ୍ଣନା କରିଛନ୍ତି? ତାହେଲେ ପଦଟିଏ ଧନ ନେଇ ଆସିବା। ଧନ, ତାହେଲେ ଲକ୍ଷ୍ୟ କର। ବେଦ ବିଚାରେ ବ୍ରହ୍ମ ଭାବ ଗୋବିନ୍ଦ, ସେ ବୋଲେ ଧନ୍ୟ କଳିଯୁଗ। ନା, ବେଦ ବିଚାରେ ବ୍ରହ୍ମ ଭାବ, ସେ ବୋଲେ ଧନ୍ୟ କଳିଯୁଗ। ବେଦ ବିଚାର ଲାଗି ଆଜି ଆମ କଳିଯୁଗଟା ଧନ୍ୟ। ତାହେଲେ କଳିକୁ କିପରି କରିବ? ଆଉ ଗୋଟେ ପଦ ଆସୁଛି। ଏ ବ୍ରାହ୍ମଣ ଆଦି ଚାରିକନେ କରିବେ ନାମ ସଂକୀର୍ତ୍ତନେ।
ପିଲା
ନା, ବ୍ରାହ୍ମଣ ଆଦି ଚାରି ବାକ୍ୟ କରିବେ ନାମ ସଂକୀର୍ତ୍ତନ। ଯେତେ ସମସ୍ତେ ଆମେ ସଂସାରରେ ରହିଛେ, ନାମ ସଂକୀର୍ତ୍ତନ କଲେ ଧନ କଳିକୁ ତରିଯିବା।
କରିବା।
ତାହେଲେ ଖାଲି କଣ ଦାସ ପ୍ରମାଣ ଦେଇଛନ୍ତି? ତାହେଲେ ଆଉ କିଏ ପ୍ରମାଣ ଦେଇଛନ୍ତି? ଏଠି ଚୈତନ୍ୟ ମହାପ୍ରଭୁ ପଦଟିଏ ଶ୍ଲୋକ ମାଧ୍ୟମରେ କଣ କହିଛନ୍ତି?
କଣ କହିଛନ୍ତି?
ନା, ହରେ ନାମ ହରେ ନାମ ହରେ ନାମ କେବଳଂ ନା ତରୈବ ନାସ୍ତୈବ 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 ଗଭୀର ତତଃ।
ଧନ ବାଦ।
ଯଦି କଳିଯୁଗରେ ନାମ ସଂକୀର୍ତ୍ତନ କରିବା, ତାହେଲେ ଆମେ ନିଶ୍ଚିତ କରିବା।
ସେଇ ପ୍ରଭୁଙ୍କ ଚରଣ ଶରଣ କରି ଆଗକୁ ଚାଲ।
ଧନରେ ଛାଡ଼ି ଆସିବା। ଏମିତି ମାଳିକା ଗାଉଥିବା, ଧନ ଗାଉଥିବା, ତେଣୁକରି ନ ଲମ୍ବାଇ ପଦେ ପଦେ ଯିବା। ତୁମେ ଜାଣିଛ, ସବୁ ମୂଳରେ ସେଇ ହରି। ଯଦି ତା ପଛକୁ ଆମେ ଯିବା, ତା ପଛରେ ଆମର ମନଟି ଲଗେଇବା, ଧନ ମନ ପ୍ରାଣ ଦେଇ ପ୍ରଭୁକୁ ଡାକିଲେ ନିଶ୍ଚିତ ତୁମେ ପ୍ରଭୁକୁ ପାଇବ।
ଆରେ, ତାରି ପାଖକୁ ତ ଯିବାକୁ ପଡିବ, ନହେଲେ ମୁକ୍ତି ନାହିଁ କି ଗତି ନାହିଁ।
ଆଉ ଟିକେ ଲକ୍ଷ୍ୟ କର, ଏ ସବୁ କବିକି ଏକ କରି ଏଇଠି ଅଚ୍ୟୁତାନନ୍ଦ ମହାପୁରୁଷ ପଦଟିଏ କଣ କଲଙ୍କ?
କଣ କଲେ?
ହେ ଅମର କମଳ ଚରଣ କୁମର ଭ୍ରମରା ତୁ ଉଡ଼ି ଯାରେ। ହେ ଅମର କମଳ ଅମର କମଳ ଚରଣ କମଳ ଭ୍ରମରା ତୁ ଉଡ଼ି ଯାରେ, କମଳା ସେବିତ କମଳ ଚରଣେ ନିରନ୍ତର ଚୁମ୍ବୁଧାରେ।
ଏଇଟା ବାହାଘରିଆ ମାଡ଼, ଏଇଟା ବାହାଘରିଆ ମାଡ଼। ପ୍ରଥମରୁ ହେଇଥିବ, ପ୍ରଥମରୁ ହେଇଥିବ।
ପରମେଶ୍ୱର।
ଅତି ଚୈତନ୍ୟ ଦରବାରରେ, ପ୍ରଣିଭୂତ ଅବରଣ୍ୟ ଭାଗବତ ପ୍ରେମୀ, ସଜ୍ଜନ ବୃନ୍ଦ, ଗୁରୁଜନ ବୃନ୍ଦ, ମାତୃସ୍ଥାନ ମା ଓ ଭଉଣୀମାନେ, ବାପୁ ଭାଇଙ୍କୁ ମୋର
ଚୈତନ୍ୟ ଦରବାରରେ ଭାଗବତ ପ୍ରେମୀ, ସଜ୍ଜନ ବୃନ୍ଦ, ଗୁରୁଜନ ବୃନ୍ଦ,
ହେଲା ହେଲା।
ଅନନ୍ତ କୋଟି ଦଣ୍ଡବତ ଜଣାଉଛି।
ହଲୋ ବଡ଼ ବାପା, କିଲୋ ଚକ୍ରବର୍ତ୍ତୀ ସୁଧରେ ତୋର କେତେ କୋଟି କିଲୋ?
ମୋର 2,02,02,202ଟି ଦଣ୍ଡବତ ଜଣାଅ।
ହଲୋ ମଝିକି ଆଣି ପୋଡ଼ି ନିଆଁ ନାଗି ଯାଉ ତୋ ମୁହଁରେ ନିଆଁ ଭାଇ ଖାଇତା।
ହେଲେ କଣ ହେଲା? କହଲ।
କିଲୋ ଆଜି ବାହାଘର ଉତ୍ସବରେ ତୋର କେତେ କୋଟି?
ମୋର ସମସ୍ତ ଗୁରୁ ଗୁରୁଜନ ମା ମାଉସୀ ମାନଙ୍କୁ ଅନନ୍ତ କୋଟି ନମସ୍କାର ଜଣାଉଛି।
ହଲୋ ସାନ, ଏ ପବିତ୍ର ମହୋତ୍ସବରେ ତୋର କେତେ କୋଟି କିଲୋ? ବାପା ମା ମାନଙ୍କୁ ମୋର 3 କୋଟି ପ୍ରଣାମ ଜଣାଉଛି।
3 କୋଟି
ହଁ, ପିଲାଟା ଗୁଣର।
ଗୁଣର। ହଁ।
ତା ଥିଲେ ମୋର କୁନାକୁନି ପୁଅ ଝିଅ, ବୟସ୍କର ସାଥୀମାନେ ଏବଂ ଭାଇ ଭଉଣୀମାନେ, ଏଇ ରାଧାକୃଷ୍ଣଙ୍କ ଏବଂ ହର ହର ମହାଦେବଙ୍କ ଘରରେ ତାଙ୍କୁ ଆଶୀର୍ବାଦ ଦେଉଅଛି।
ହଁ ହଁ, ହେଲା ହେଲା। ଆଚ୍ଛା, ହେଲା, ବେଶ।
ତାଙ୍କ ଚଲାପଥରେ ପୁଷ୍ପମୁଷ୍ଟିକ ପ୍ରଣାମ।
ହରି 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 ହରି। ଆରେ ହରେ ହରି ବୋଲ ଭାଇ, କୁକୁଡ଼ା ଅଣ୍ଡା ଝୋଲ।
ରହ ରହ।
ପିଲାକୁ କାଳ ପାତ୍ର ଜଣା ପଡୁ।
ଆରେ ସେଇ କଥା କହୁନି, ଯଦି ଚିକେନ ମଟନ ନାହିଁ କି ଭୋଜି କିରେ?
କି ଭୋଜି କିରେ? ହଁ,
ଆଉ ତ ଚିକେନ ମଟନ ଖାଅନା?
ନାଇଁ ନାଇଁ ନାଇଁ।
ତାହେଲେ ଛାଡ଼ି ଆସ।
ହେଲା।
ହଁ।
ଆଜିକାର ସୌଭାଗ୍ୟର ଦିନ।
ହଁ ନନାଲୋ, ଆରେ ଆଜି ଦେବଦେବ କର୍ମେ କର୍ମଦାୟକ ଦେବଦେବ ପଞ୍ଚାନନ ବା ଏ ଚମ୍ପାନାଥଙ୍କର ପବିତ୍ର ମହୋତ୍ସବ ଉପଲକ୍ଷେ ଆମେ ଆଜି ପଦାର୍ପଣ କରିଛେ।
ବେଶ ବେଶ। ଯା ଯା।
ୟାଠୁ ବୋଲିକି ମୋହ ଭାଗ୍ୟ କାହାର ଅଛି କହିଲ?
ନାଇଁ ନାଇଁ, ଓହୋ ଭାଗ୍ୟ, ଓହୋ ଭାଗ୍ୟ ଆମର।
ହଁ।
ତାହେଲେ ନେଇ ଆସିବା।
ହଁ ହଁ,
ଆଜ୍ଞା।
ପଟେ ପଟେ କି ଚାଲିଯିବା।
ପଦ
ବେଶ ବେଶ ବେଶ।
ତାହେଲେ କିଏ ପ୍ରମାଣ ଦେଇଛନ୍ତି?
ଏ ନନା, ବାଣୀ ଯୁବକଳ୍ପ ରାଜହଂସ ଅଭିମନ୍ୟୁ ସାମନ୍ତ ସିଂହାର।
କଣ ଦେଖିବା।
ତାହେଲେ ନେଇ ଆସିବା।
ହଁ ହଁ ହଁ।
ଶୋଭା।
ଏ ମା, ଏ ମା, ଆଉ ଟିକେ ମକଚି ଦେ, ଆଉ ଟିକେ ମକଚିକି ଦେ। ନନା ଲୋ, ଆମେ ଚମ୍ପେଶ୍ୱର ଗ୍ରାମ ଗୋଟିଏ ଏଜୁକେଟେଡ କଳାକାର ଗ୍ରାମ।
ଆଜ୍ଞା ଆଜ୍ଞା।
ଯୋଉ ପୁଞ୍ଜିକ ଗାଇଲେ ଅରିଜିନାଲ କବିଙ୍କର ବସାଣ ପଦ ଗାଇବେ, ଯୋଉ ବିପଦ କହିବେ ଟିକେ ଭାବି ଚିନ୍ତିକି କ୍ୱାଲିଟି କହିବେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ନାଚିବ ଟିକେ କ୍ୱାଲିଟି ନାଚିବ।
ଆଜ୍ଞା ଆଜ୍ଞା।
ଏଇ ଛକ ଉପରେ ନଳକୂଅ ଢାକୁ ଢାକୁ ପମ୍ପ ଦିଆ ନାଚ ଚାଲିବନି,
ନାଇଁ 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 ନାଇଁ।
ରସ ଚୁପୁଡ଼ି ଦେବେ।
ତାହେଲେ ବଡ ଭାଇ, ଗୋଟେ କଳାକାର ଛୋଟ ହବା ବଡ ହବା ମଞ୍ଚ ଉପରେ ମଞ୍ଚାସୀନ ହେବା ପୂର୍ବରୁ
ଆଜ୍ଞା।
ପୂର୍ବରୁ
ନିହାତି ଜଣଙ୍କର ଆଶ୍ରୟ ଦରକାର।
ହଁ ନନାଲୋ, ପ୍ରଥମେ ଦେଖିବା ଯାହାଙ୍କର ଆଶ୍ରୟ ନବା ସେଇ ଜଣକ କିଏ, କେଉଁଠି ତାଙ୍କର ବାସସ୍ଥାନ, ଠିକଣାଟା ଦରକାର।
ବୋଲ। ନବା। ବେଶ ବେଶ। ହେଲା ଆଉ
ତାହେଲେ ନେଇକି ଆସିବ।
ହଁ।
ତାହେଲେ କୋଉ ବାସସ୍ଥାନକୁ ଯିବ ଜାଣିଛ?
ଠିକଣା ଦିଅ।
ଦେଖିବା ଦେଖିବା।
ତାହେଲେ ସିଧା ସିଧା ଚାଲିଯାଅ ମା ପାଖକୁ।
ହଉ, ହେଲା ହେଲା ହେଲା।
ଯିବ ତ ସତ ମା ପାଖକୁ।
ଆହା,
ହେଲେ ଏଇ କଳିଯୁଗରୁ ଆମେ ସମସ୍ତେ ତରିବା ପାଇଁ ଏକ ଜଣକୁ ଡାକିବାକୁ ପଡିବ।
ହେଲା। ସେଇ ଜଣକ।
ଏ ନନା, ଦେଖ, ଏ କଳିଯୁଗରେ ଲୋକେ ହୋଇବେ ଦୁଷ୍ଟ ଅଗମ୍ୟ କରିବେ ଗମନ, ନିନ୍ଦିବେ ନିଗମ ବଚନ, ଏଣୁ ହୋଇବେ ଅଳପାୟୁଷ, ପାପେ ସକଳେ ଯିବେ ନାଶ।
ହ୍ୟାଲୋ।
ତାହେଲେ ଏଠି ଅଯଥା କଣ ପ୍ରମାଣ ଦେଉଛନ୍ତି?
ହଁ।
ମେଳା।